ବାଦଲଫଟା ବର୍ଷା ଓ ଅଚାନକ ବନ୍ୟାରେ ବେହାଲ ଉତ୍ତରାଖଣ୍ଡ ସାଙ୍ଗକୁ ହିମାଚଳ ପ୍ରଦେଶ। ଉଭୟ ରାଜ୍ୟରେ 50ରୁ ଅଧିକ ମୃତ। ଭୂସ୍ଖଳନ ଯୋଗୁଁ ମନାଲି ସହିତ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତା 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିର 2 ଦିନ ପରେ ମଝି ଆକାଶରେ ଘଟିଥାନ୍ତା ଆଉ ଏକ ବଡ଼ ଅଘଟଣ। ଦିଲ୍ଲୀ ଏୟାରପୋର୍ଟରୁ ଉଡ଼ାଣର ମାତ୍ର କିଛି ସମୟ ପରେ 900 ଫୁଟ ତଳକୁ ହଠାତ୍ ଖସି ଆସିଥିଲା ଏୟାର ଇଣ୍ଡିଆର ଦିଲ୍ଲୀ ଭିଏନା 777 ବୋଇଂ ବିମାନ। ଡିଜିସିଏର ଖୋଲତାଡ଼ ଜାରି। ପୁରୁଣା ଗାଡ଼ିକୁ ତେଲ ମନା। ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। 15 ବର୍ଷ ତଳର ପେଟ୍ରୋଲ ଆଉ 10 ବର୍ଷ ତଳର ଡିଜେଲ ଗାଡ଼ିକୁ ତେଲ ଟାଙ୍କି ବାରଣ। ଅଟୋମେଟିକ୍ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରାରେ ଧରାପଡ଼ିଲେ ଫାଇନ୍ ସହିତ ଗାଡ଼ି ସିଜ୍ କରୁଛି ଏନଫୋର୍ସମେଣ୍ଟ ଟିମ୍। ବାହୁଡ଼ା କି ସୁନାବେଶରେ ହେବନି ରଥଯାତ୍ରା ତ୍ରୁଟି। ପୁରୀରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଯେତେ ଭିଡ଼ ହେଲେ ବି ସୁପରିଚାଳନା ଦାୟିତ୍ୱରେ ରହିବେ ଅଭିଜ୍ଞ ଅଫିସର। ତେଣେ ଆଜି ହେରା ପଞ୍ଚମୀ ନୀତି ପାଇଁ ଚାଲିଛି ଗୁଣ୍ଡିଚା ମନ୍ଦିରରେ ପ୍ରସ୍ତୁତି। ବିଏମ୍ସି ବାବୁଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। ଜଗାଙ୍କ ଆରୋପ, ମୋଦିଙ୍କ ପ୍ରୋଗ୍ରାମକୁ ମହିଳାଙ୍କୁ ନେବାରୁ ବିଜେଡି କର୍ପୋରେଟରଙ୍କ କଥାରେ ପଡ଼ି ସ୍ୱଚ୍ଛ ସାଥୀଙ୍କୁ କରିଥିଲେ ନିଲମ୍ବନ। ହେଲେ ରତ୍ନାକରଙ୍କ ଖଣ୍ଡନ। 14 ଜିଲ୍ଲାକୁ ବ୍ୟାପିଲା ଓଏଏସ୍ ଆନ୍ଦୋଳନ। ଗିରଫଦାରୀ ସଂଖ୍ୟା ହେଲା 5। ଉତ୍ତର ଓଡ଼ିଶାରେ କମିନି ବନ୍ୟା ତାଉ। ବାଲେଶ୍ୱର 30ଟି ପଞ୍ଚାୟତ ଆଜି ବି ଜଳାର୍ଣ୍ଣବ। ସବୁଠି ରିଲିଫ ଅସନ୍ତୋଷ। ରାଜସ୍ୱ ମନ୍ତ୍ରୀ କହିଲେ, ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଚୁଛି ବର୍ଷା, ଭାସିଲା କଟକ। ଏବଂ ଆଜିଠୁ ବଦଳିଲା ବହୁ ନିୟମ। ଅନଲାଇନ ତତ୍କାଳ ଟ୍ରେନ୍ ଟିକେଟ୍ ବୁକିଂ ଲାଗି ବାଧ୍ୟତାମୂଳକ ଆଧାର ଅଥେଣ୍ଟିକେସନ। ବିଭିନ୍ନ ବର୍ଗରେ ଯାତ୍ରୀ ଭଡ଼ା କିଲୋମିଟର ପିଛା ଅଧ ପଇସାରୁ 2 ପଇସା ଯାଏ ବୃଦ୍ଧି। ତେଣେ ନୂଆ ପ୍ୟାନ୍ ପାଇଁ ବି ଜରୁରୀ ଆଧାର ନମ୍ବର।